ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ।
ନମସ୍କାର, ମୋ ମମ୍ମି ହାଣ୍ଡିଶାଳରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି, ଏଇଟା ହେଉଛି ନବରାତ୍ର ସ୍ପେଶାଲ ଥାଳି। ଆଜି ମୁଁ ଯେଉଁ ସ୍ପେଶାଲ ଥାଳିର ପ୍ରସ୍ତୁତି କରିଛି, ଆଶା କରୁଛି ଯେଉଁମାନେ ନବରାତ୍ରର ଫାଷ୍ଟ କରୁଥିବେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପସନ୍ଦ ଆସିଲେ ଲାଇକ୍ କରିବାକୁ ଭୁଲିବେନି। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନବରାତ୍ରିର ସ୍ପେଶାଲ ଥାଳିରେ ଆମେ କ'ଣ ସବୁ ତିଆରି କରିଛନ୍ତି ଆଉ କେମିତି ତିଆରି କରିଛନ୍ତି, ଚାଲନ୍ତୁ ଦେଖିନେବା। ଏ ହେଲା କୁଟୁ ଅଟାରେ ତିଆରି ପୁରୀ, ଦହି ଆଳୁ, ଫ୍ରୁଟ୍ର ମିଠା ରାଇତା, ଶାଗୁଦାନାର ଖିଚୁଡ଼ି, ଲାଉର କ୍ଷୀରି। ସର୍ବପ୍ରଥମେ ଆମେ ଦହି ଆଳୁ ତିଆରି କରିବା। ଦହି ଆଳୁ ତିଆରି କରିବା ପାଇଁ ମୁଁ ଏଠାରେ ଦୁଇଟା ସିଝା ଆଳୁ ନେଇଛି। ଏହାକୁ କାଟି ନେବି ପିସ୍ ପିସ୍ କରି। ଦହି ଆଳୁ ପାଇଁ ଆମେ ଏଠି କଢ଼ାଇ ଗରମ କରିଥିଲେ, କଢ଼ାଇ ଆମର ଗରମ ହେଇଗଲାଣି। ଗରମ କଢ଼ାଇରେ ଆମେ ଘିଅ ଗୋଟେ ଚାମଚ ଦେବା। ଯେହେତୁ ଆମେ ନବରାତ୍ରର ଥାଳି ତିଆରି କରୁଛନ୍ତି, ସେଥିପାଇଁ ଆମେ ଏହି ଖାଇବାରେ ସବୁବେଳେ ଘିଅ ହିଁ ବ୍ୟବହାର କରିବା। ଘିଅ ଆମର ଗରମ ହେଇଗଲାଣି। ଆମେ ଏଇଠି ଅଧା ଚାମଚ ଜିରା ଦେଇଦେବା। ଗୋଟେ କଞ୍ଚା କଟା ଲଙ୍କାକୁ ମୁଁ ଏଇଠି ଦେଇଦେଇଛି। ଏଇ ଜାଗାରେ ଆମେ ଆଳୁକୁ ଦେଇଦେବା। ଆଳୁକୁ ଦେଇ ଆମେ ଭାଜି ନେବା। ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଆମେ 2 ମିନିଟ୍ ପାଇଁ ଭାଜି ନେବା। ଏହିପରି ଖୋଲା ରଖି ଘିଅ ସହିତ ଆମେ ଫ୍ରାଏ କରିନେବା। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଅଲଗା ମସଲା ଦେବା। ସିଝା ଆଳୁକୁ ଆମେ ଏଇଠି କାଟି ନେଇଛନ୍ତି। ଆମେ ଚାହିଁଲେ ଏ ଆଳୁକୁ ବି ଆମେ ସିଝା ଆଳୁକୁ ନେଇକି ଅଧା ଅଧା ଚକଟି ପାରିବା। ଟିକେ ମୋଟା ରହିବା ଦରକାର। ଦେଖି ନିଅନ୍ତୁ, ଆଳୁର କଲର୍ ଏଠି ଚେଞ୍ଜ ହେଇଗଲାଣି। ଆଳୁ ମଧ୍ୟ ଘିଅ ସହିତ ଭଲ ଭାବରେ ଭାଜି ହେଇଯାଇଛି। ଏହି ଜାଗାରେ ଆମେ ଏଠି ଅଧା ଚାମଚ ଦେଇଦେବା ଧନିଆ ପାଉଡ଼ର। ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେଲେ। ଇଏ ଯେଉଁ ଲୁଣ ମୁଁ ଏଠି ଦେଲି, ଏଇଟା ହେଉଛି ସେନ୍ଧା ଲୁଣ। ଏଇଟା ହେଉଛି ପୂଜାରେ ହିଁ ଫାଷ୍ଟ ଯେଉଁମାନେ କରନ୍ତି ସେଇମାନଙ୍କ ପାଇଁ। ଏଇଟା ନର୍ମାଲ ଲୁଣ ନୁହେଁ। ଆମେ ଆଜି ଯେତେ ଖାଇବା ତିଆରି କରିବା, ଏଥିରେ ଆମେ ଏହି ସେନ୍ଧା ଲୁଣ ଦେବା। ଏହାକୁ ଦେଇ ଆମେ ଭଲ ଭାବରେ ଆଉ ଥରେ ମିଳାଇ ନେବା। ଆଳୁକୁ ମସଲା ସହିତ ଭାଜିବାର 2 ମିନିଟ୍ ହେଇଗଲାଣି। ମସଲାରୁ କଞ୍ଚା ଭାଗ ଗଲାଣି। ଏହି ଜାଗାରେ ଆମେ ଅଧା କପ୍ ପାଣି ଦେଇଦେବା। ପାଣିକୁ ଦେଇସାରିବା ପରେ ଆମେ ଅପେକ୍ଷା କରିବା ଫୁଟିବା ପର୍ଯ୍ୟନ୍ତ। ଗ୍ୟାସର ଫ୍ଲେମ୍କୁ ଆମେ ଏଇଠି ଟିକେ ବଢ଼େଇ ଦେବା, ଯାହାଦ୍ୱାରା ଜଲ୍ଦି ଆଳୁ, ଆମର ତ ସିଝା ଆଳୁ ଅଛି, ଟିକେ ଫୁଟିଯିବ। ଦେଖି ନିଅନ୍ତୁ, ପାଣି ତ ଫୁଟିଗଲାଣି। ଆମେ ଏହିପରି ଭାବରେ 2 ମିନିଟ୍ ପାଇଁ ଆଉ ଟିକେ ଏହାକୁ ଫୁଟାଇବା। ଏହି ଜାଗାରେ ବର୍ତ୍ତମାନ ଆମେ ଦହିକୁ ଆଡ଼୍ କରିବା। ଦହିକୁ ଆମେ ଏକା ସହିତ ଦେବାନି, ଧୀରେ ଧୀରେ କରି ଦେବା। ଯଦି ଏକା ସମୟରେ ଆମେ ସବୁ ଦହିକୁ ଦେଇଦେବା, ଦହି ଫାଟି ଯାଇପାରେ। ସେଥିପାଇଁ ଆମେ ଧୀରେ ଧୀରେ ଦେବା। ଏଠି ମୁଁ 2 ଚାମଚ ଦହି ଦେଲି। ଗୋଳେଇବା ବନ୍ଦ କରିବାନି, ଦହି ଆମର ଏଠି ଫାଟି ଯାଇପାରେ। ଦହି ଆଳୁ ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେଲେ। ଏହା ଉପରେ ଟିକେ ଧନିଆ ପତ୍ର ଦେଇଦେବା।
ଧନିଆ ପତ୍ର ଦେଇକି ମିଳାଇ ନେବା। ଦହି ଆଳୁ ଆମର ରେଡ଼ି। ଏହାକୁ ଆମେ ଆଉ ଗୋଟେ ବାଉଲକୁ ବାହାର କରିନେବା। ଏହାକୁ ଆମେ ବାଉଲକୁ ବାହାର କରିନେଲେ। ଏହାକୁ ଆମେ ସାଇଡ଼୍ କରିଦେବା। ନେକ୍ସଟ ରେସିପି ହେଉଛି ଆମର ଫ୍ରୁଟ୍ର ମିଠା ରାଇତା। ଫ୍ରୁଟ୍ର ମିଠା ରାଇତା ପାଇଁ ମୁଁ ଏଠାରେ ଗୋଟେ ଆପେଲ୍ ନେଇଛି ଆଉ ଦୁଇଟା କେଲା। ଏହାକୁ ଆମେ ଛୋଟ ସାଇଜରେ କାଟି ନେବା। ଏହାକୁ ଆମେ ଆଉ ଗୋଟେ ବାଉଲରେ ଏମିତି ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଳାଇ ନେବା। ଏଥିରେ ଆମେ ଦହି ଦେଇଦେବା। ଦହିକୁ ମୁଁ ପ୍ରଥମରୁ ଫେଣ୍ଟିକି ରଖିଥିଲି। ଇଏ ମୋଟା ଦହି, ଦୋକାନ ଦହି। ଏଥିରେ ମୁଁ 2 ଚାମଚ ଚିନିକୁ ଆଡ଼୍ କଲି। ଯଦି ଆପଣ ବେଶୀ ମିଠା ପସନ୍ଦ କରନ୍ତି, ଅଧିକା ଚିନି ଦେଇପାରିବେ। ଏହାକୁ ଆମେ ଭଲ ଭାବରେ ମିଳାଇ ନେବା। ଏହା ଉପରେ ଆମେ ଅନର ଦାନା କିଛି ଏହିପରି ଭାବରେ ଦେଇଦେବା। ଫ୍ରୁଟ୍ର ମିଠା ରାଇତା ଆମର ରେଡ଼ି ହେଇଗଲା। ଏହାକୁ ମଧ୍ୟ ଆମେ ସାଇଡ଼୍ କରିଦେବା। ନେକ୍ସଟ ରେସିପି ଆମର ଶାଗୁଦାନାର ଖିଚୁଡ଼ି। ଶାଗୁଦାନାର ଖିଚୁଡ଼ି ପାଇଁ ଆମେ କଢ଼ାଇକୁ ଗରମ କରିଛନ୍ତି। ଗରମ କଢ଼ାଇରେ ଆମେ ଘିଅ 2 ଚାମଚ ଦେଇଦେବା। ଘିଅ ଆମର ଗରମ ହେଇଗଲାଣି। ଏହି ଗରମ ଘିଅରେ ଆମେ ବର୍ତ୍ତମାନ ଏ ଛୋଟ ସାଇଜର ଆଳୁକୁ ମୁଁ କାଟିକି ରଖିଥିଲି, ଏଇଟାକୁ ଭାଜି ନେବା। ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଏହାକୁ ଅଳ୍ପ ଟିକେ ସିଝେଇବା ମଧ୍ୟ ଦରକାର। ସେଥିଲାଗି ଏହାକୁ ଆମେ 2-3 ମିନିଟ୍ ଲାଗି ଘୋଡ଼ାଇ ଦେବା। 3 ମିନିଟ୍ ପରେ ଆମେ ଢାଙ୍କୁଣୀ ବାହାର କରୁଛନ୍ତି। ଆଳୁକୁ ବର୍ତ୍ତମାନ ଚେକ୍ କରିନେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ ଏହିପରି ଭାବରେ ଖୋଲା ରଖି ଆଉ ଟିକେ ଭାଜି ନେବା। ଆଳୁ ହେଇଗଲାଣି, ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆଳୁ କାଢ଼ିବା ପରେ ଆମର କିଛି ଘିଅ କଢ଼ାଇରେ ରହିଯାଇଛି। ସେଇ ଘିଅରେ ଆମେ ବର୍ତ୍ତମାନ ଇଏ ବାଦାମର ମଞ୍ଜିକୁ, ଏମିତି କଞ୍ଚା ବାଦାମର ମଞ୍ଜି ଅଛି, ବାହାର କରିକି ମୁଁ ରଖିଥିଲି, ଏଇଟାକୁ ଆମେ ଭାଜି ନେବା। ଲୋ ଫ୍ଲେମ୍ରେ ଆମେ ଏହାକୁ ଅଳ୍ପ ଭାଜି ନେବା। ସେହି କଢ଼ାଇରେ ବର୍ତ୍ତମାନ ଆମେ ଘିଅ 2 ଚାମଚ ଦେଇଦେବା। ଘିଅକୁ ଗରମ ହେବାକୁ ଦେବା। ଘିଅ ଗରମ ହେଇଗଲେ ଆମେ ସେଥିରେ ଅଧା ଚାମଚ ଜିରା ଦେଇଦେବା। ଜିରା ଭଲ ଭାବରେ ଫୁଟିଗଲେ ଆମେ ଏହି ଭିଜା ଶାଗୁଦାନାକୁ ଦେଇଦେବା। ଏହି ଶାଗୁଦାନାକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜାଇକି ରଖିଥିଲି। ଶାଗୁଦାନା ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଶାଗୁଦାନାକୁ ଦେଇସାରିବା ପରେ ଆମେ ଏହାକୁ ମିଳାଇ ନେବା। ଗୋଟେ କଟା ଟମାଟର, ଲୁଣ ସ୍ୱାଦ ଅନୁସାରେ, କିଛି କଟା କଞ୍ଚା ଲଙ୍କା ଆଉ ଅଧା ଚାମଚଠୁ କମ୍ ଆମେ ଏଇଠି ଗୋଲମରିଚର ପାଉଡ଼ର ଦେଇଦେଲେ। ଏ ସବୁକୁ ଆମେ ଭଲ ଭାବରେ ମିଳାଇ ନେବା। ଅଧା କପ୍ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଲେ ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା।
4 ମିନିଟ୍ ପରେ ମୁଁ ଢାଙ୍କୁଣୀ ବାହାର କରୁଛି। ଏହାକୁ ମଧ୍ୟ ମୁଁ ମଝିରେ ଥରେ ଗୋଳାଇ ଦେଇଥିଲି। ବର୍ତ୍ତମାନ ଆମେ ଭାଜି ରଖିଥିବା ବାଦାମ ଆଉ ଆଳୁ ଭଜାକୁ ସବୁ ଏଠି ଆମେ ଦେଇଦେବା। ଏସବୁକୁ ଆମେ ଭଲ ଭାବରେ ମିଳାଇ ନେବା। ଶାଗୁଦାନାର ଖିଚଡ଼ି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେଲେ ଆଉ ୟାକୁ ଆମେ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ନେକ୍ସଟ ରେସିପି ଆମର ଲାଉର କ୍ଷୀରି। ଲାଉର କ୍ଷୀରି ପାଇଁ ମୁଁ ଏଠି ଅଧା ଲିଟର କ୍ଷୀରକୁ ଏଠି ଗରମ କରିଥିଲି। କ୍ଷୀର ଆମର ଉତୁରି ଆସିଲାଣି। ଏହି ଜାଗାରେ ଆମେ ଲାଉକୁ ଦେଇଦେବା। ଏ ଯେଉଁ ଲାଉ ଆପଣମାନେ ଦେଖୁଛନ୍ତି, ଏଇଟାକୁ ମୁଁ ଗ୍ରେଟ୍ କରିକି ରଖିଛି। ଏଇଟାକୁ ଆମେ କ୍ଷୀରରେ ଦେଇଦେବା। କ୍ଷୀରରେ ଲାଉକୁ ଦେଇ ସାରିବା ପରେ ଆମେ ଏହିପରି ଭଲ ଭାବରେ ଗୋଳାଇବା, ଯେପରି ତଳେ ଲାଗି ନଯାଏ। ଏହି ଲାଉର କ୍ଷୀରି ଆମକୁ ବିଲକୁଲ ତିଆରି କରିବାକୁ ମାତ୍ର 15 ମିନିଟ୍ ଲାଗିବ। ଲାଉ ସହିତ କ୍ଷୀର ଫୁଟି ଫୁଟି ଯେତେବେଳେ କ୍ଷୀରର ମାତ୍ରା ଅଧା ହେଇଯିବ ଆଉ କ୍ଷୀରି ଆମର ମୋଟା ଦିଶିବ, ସେତେବେଳେ ଆମର କ୍ଷୀରି ତିଆରି ହେଇଯିବ। ମଝିରେ ମଝିରେ ଗୋଳେଇବାକୁ ଆମେ ବନ୍ଦ କରିବାନି, ନଚେତ ତଳେ ଲାଗିଯାଇପାରେ। ଲାଉର କ୍ଷୀରି ଆମର ଫୁଟି ଫୁଟିକି ଆମର ଅଧା ହେଇଗଲାଣି। ଏହି ସମୟରେ ଆମେ ଚିନି ଦେଇଦେବା। ଚିନି ଦେଇ ଭଲ ଭାବରେ ମିଳାଇ ନେଲେ। କ୍ଷୀରି ଫୁଟିବାର ଆମର ପୁରା 15 ମିନିଟ୍ ହେଇସାରିଲାଣି। ଆମେ ଏଇଠି ଅଳେଇଚକୁ କୁଟିକି ଦେଇଦେବା। ଡ୍ରାଇ ଫ୍ରୁଟ୍ସ ଆମେ ଯେଉଁ ଭାଜିକି ରଖିଛନ୍ତି, କାଜୁ ଆଉ କିସମିସ୍, ଏଇଟାକୁ ମଧ୍ୟ ଆମେ ଦେଇଦେବା। କ୍ଷୀରି ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ମଧ୍ୟ ଆମେ ସାଇଡ଼୍ କରିଦେବା।
ନେକ୍ସଟ ରେସିପି ଆମର ପୁରୀ। ଏଇଟା ହେଉଛି କୁଟୁର ଅଟା, ଆଉ ଏଇଟାକୁ ହେଉଛି ବ୍ରତରେ ହିଁ ଖାଆନ୍ତି, ଖାସ୍ କରିକି ନବରାତ୍ରରେ। ଏହି କୁଟୁ ଅଟା ଆମର 200 ଗ୍ରାମ ଅଛି। ଏଇଠି ଦେଖନ୍ତୁ, ମୁଁ ଦୁଇଟା ସିଝା ଆଳୁ ନେଇଛି। ଏଇ ସିଝା ଆଳୁରେ ମୁଁ ଅଟାକୁ ଦଳିବି। ଆମେ ପାଣି ନ ଦେଇକି ଆମେ ଅଟାକୁ ଏହିପରି ଭାବରେ ଦଳି ନେବା। ସ୍ୱାଦ ଅନୁସାରେ ଆମେ ଏଠି ଲୁଣ ଦେଇଦେବା। ମନେ ରଖନ୍ତୁ, ଏଇ ଯେଉଁ ଲୁଣ ଆମେ ଦେଉଛନ୍ତି, ଏଇଟା ହେଉଛି ବ୍ରତବାଲା ଲୁଣ। ଆମେ ଏଇ ବ୍ରତରେ ଆମେ ଯେଉଁଟା ନବରାତ୍ରରେ ଆମେ ଖାସ୍ କରିକି ଯେଉଁ ଖାଇବା ତିଆରି କରିଛନ୍ତି, ସବୁଯାକ ଘିଅରେ ତିଆରି ହେଉଛି। ଲୁଣ ହେଉଛି ନର୍ମାଲ ଲୁଣ ନୁହଁ, ଏଇଟା ହେଉଛି ବ୍ରତବାଲା ଲୁଣ। ଆମେ ଏ କୁଟୁ ଅଟାକୁ ଏଇ ଆଳୁରେ ଆମେ ଦଳିବା। ଏଇ କୁଟୁର ଅଟାଟାକୁ ଦଳିବା ସମୟରେ ଟିକେ ଦଳିବାକୁ ଅସୁବିଧା ହୁଏ, କାହିଁକିନା ହାତରେ ଏମିତି ସବୁ ଚିପ୍ ଚିପ୍ ହେଇକି ସବୁ ଲାଗିଯାଏ, ଛାଡ଼େନି। ସେଥିପାଇଁ ଆମେ ଟିକେ ଏଇଠି ଘିଅ ଲଗେଇଦେବା। ଏହିପରି ଭାବରେ ଆମେ ଘିଅ ନେବା, ହାତରେ ଲଗାଇକି ଏଟାକୁ ଆମେ ଟିକେ ଆଉ ଦଳିଦେବା। ଅଟା ଆମର ଦଳା ସରିଯାଇଛି। ଏହି ଅଟାକୁ ଆମେ ଘୋଡ଼େଇକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ଦେବା। ଆଉ 12 ମିନିଟ୍ ପରେ ଆମେ ଏଥିରେ ପୁରୀ ତିଆରି କରିବା। ଅଟାକୁ ଦଳିକି ଘୋଡ଼ାଇକି ରଖିବାର ଆମର 10 ମିନିଟ୍ ହେଇଗଲାଣି। ଆମେ 10 ମିନିଟ୍ ପରେ ଏଟା ଖୋଲିଲେ ଦେଖନ୍ତୁ, ଅଟା ଆମର ଏମିତି ହେଇଯାଇଛି। ହାତରେ ଆମେ ଘିଅ ଲଗେଇକି ଏଟାକୁ ଗୁଳା କରିବା। ଏପରି ଭାବରେ ଆମେ ଗୁଳା ତିଆରି କରିନେବା। ବେଲିବାକୁ ମଧ୍ୟ ଟିକେ ଅସୁବିଧା ହେବ, କାହିଁକି ନା ଇଏ ପତଳା ବେଲି ହେବନି। ସେଇଥିପାଇଁ ଆମେ ବେଲଣାରେ ଟିକେ ଘିଅ ଲଗେଇଦେବା।
ଯେତେବେଳେ ବହୁତ ମୋଟା ରଖିବା, ପତଳା କଲେ ଇଏ ଆଦୌ ବେଲି ହେବନି। ଦେଖନ୍ତୁ, ଉଠେଇବାକୁ ମଧ୍ୟ ବହୁତ ଅସୁବିଧା ହେଉଛି। ଏହିପରି ଭାବରେ ଆମେ ତିଆରି କଲେ। ପୁରୀକୁ ଛାଣିବା ପାଇଁ ଏପଟରେ ମୁଁ ତେଲ ଗରମ କରିଥିଲି। ଏହି ତେଲରେ ଆମେ ଆରାମସେ ଛାଡ଼ିଦେବା। ଧୀରେ ସେ ଆମେ ଏଇଟାକୁ ପଲଟେଇ ଦେବା। ଆର ପଟଟି ମଧ୍ୟ ହେଇଯିବ। ପୁରୀ ଛାଣିବା ସମୟରେ ଆମର ଗ୍ୟାସର ଫ୍ଲେମ୍କୁ ଆମେ ମିଡ଼ିୟମରୁ ସ୍ଲୋରେ ରଖିବା। ହାଇ ଫ୍ଲେମ୍ରେ ଇଏ ଛଣା ହେଲେ ଟାଇଟ୍ ବେଶୀ ହେଇଯିବ। ଏହି ପୁରୀଟି ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ଆମେ ଯଦି ନ ବେଲିକି ଆମେ ହାତରେ ଏମିତି ଏପଟ ସେପଟ କରିଦେବା, ତାହେଲେ ଭଲ ହେବ, ହେଲେ ଏ ଫୁଲିବନି। ସେଥିପାଇଁ ଆମେ ଆଉ ଟିକେ ଏଟାକୁ ବେଲିଦେବା। ବର୍ତ୍ତମାନ ଏହାକୁ ଆମେ କଢ଼ାଇରେ ଛାଡ଼ିବା। ଏହାକୁ ଆମେ ଆରାମସେ ଏମିତି ପଲଟେଇବା। ପୁରୀ ଆମର ହେଇଗଲାଣି, ଏହାକୁ ଆମେ ବାହାର କରିନେବା। ଏହିପରି ଭାବରେ ଆମେ ସବୁ ପୁରୀକୁ ବେଲିକି ଛାଣିନେବା। ସବୁ ଆଇଟମ୍ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ସର୍ଭ କରିବା। ପ୍ରଥମେ ପ୍ଲେଟ୍ରେ ଆମେ ପୁରୀ ଦେଲେ। ଏଇଟା ହେଉଛି ଆମର ଦହି ଆଳୁ। ଏଇଟା ହେଉଛି ଆମର ମିଠାବାଲା ଫ୍ରୁଟ୍ର ରାଇତା। ଇଏ ହେଲା ଆମର ଶାଗୁଦାନାର ଖିଚିଡ଼ି। କଢ଼ାଇରୁ ବାହାର କରି ମୁଁ ଅଳ୍ପ କିଛି ଧଣିଆ ପତ୍ର ଦେଇ ଗାର୍ନିସ୍ କରିକି ରଖିଥିଲି। ଏଇଟାକୁ ମଧ୍ୟ ଆମେ ଏଇଠି ଦେବା ପ୍ଲେଟ୍ରେ। ଇଏ ହେଉଛି ଆମର ଲାଉବାଲା କ୍ଷୀରି। ଦେଖି ନିଅନ୍ତୁ, ପୁରା ଚାଉଳ କ୍ଷୀରି ଭଳିଆ ହେଇଛି ଆଉ ମୋଟା ହେଇଗଲାଣି। ନବରାତ୍ରି ପାଇଁ ଆମେ ଯେଉଁ ସ୍ପେଶାଲ ଥାଳି ପ୍ରସ୍ତୁତ କଲେ, ଏଇଟାକୁ ଆମେ ସର୍ଭ କରିସାରିଛନ୍ତି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ, ନିଶ୍ଚୟ ଟ୍ରାଏ କରିବେ ଆଉ ଏହାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।